ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଜୀବନକୁ ପରିବର୍ତ୍ତନ କରିବା ପାଇଁ ପରମାତ୍ମା ପିତାଙ୍କର କେତେ ଗୋଟି ଅମୂଲ୍ୟ କଥା। ପରମାତ୍ମା କହୁଛନ୍ତି, ହେ ମୋର ମିଠା ସନ୍ତାନଗଣ, ମୁଁ ଆସିଛି ତୁମକୁ ଜ୍ଞାନରୂପୀ ତୃତୀୟ ନେତ୍ର ପ୍ରଦାନ କରିବା ପାଇଁ। କାରଣ ବର୍ତ୍ତମାନ ମନୁଷ୍ୟମାନଙ୍କର ସ୍ଥୂଳ ନେତ୍ର ଥାଇ ମଧ୍ୟ ସମସ୍ତେ ଅନ୍ଧ ସଦୃଶ। ଅନ୍ଧକୁ ଯେପରି ସାରା ଦୁନିଆ ଅନ୍ଧକାର ଲାଗେ, ଠିକ୍ ସେହିପରି ଦୁଇ ଆଖି ଥାଇ ମଧ୍ୟ ଏଇ କଳିଯୁଗ ରୂପକ ଅନ୍ଧକାରମୟ ଦୁନିଆରେ ସମସ୍ତେ ଧୋକା ହିଁ ଖାଉଛନ୍ତି। ଯେହେତୁ ମାୟାର ପ୍ରଭାବରେ ନିଜର ବିଚାର ଏବଂ ପରଖିବାର ଶକ୍ତିକୁ ସମ୍ପୂର୍ଣ୍ଣ ହରେଇ ବସିଛନ୍ତି, ସେହି କାରଣରୁ ପ୍ରତ୍ୟେକ ପଦକ୍ଷେପରେ ଧୋକା ହିଁ ଧୋକା ଖାଉଛନ୍ତି। ଭଗବାନ କହୁଛନ୍ତି, ଜ୍ଞାନ ଅର୍ଥାତ୍ ସମଜଦାରୀ, ଯାହା ବର୍ତ୍ତମାନ ସଙ୍ଗମ ଯୁଗରେ ସ୍ୱୟଂ ପରମାତ୍ମା ସର୍ବ ଆତ୍ମାମାନଙ୍କୁ ପ୍ରଦାନ କରି ସୃଷ୍ଟିର ଆଦି ମଧ୍ୟ ଅନ୍ତର ଦର୍ଶନ କରାଉଛନ୍ତି। ସେଇଥିପାଇଁ ତ ଗୀତରେ ଗାୟନ କରାଯାଏ, ନୟନହୀନ କୋ ରାହ ଦିଖାଓ ପ୍ରଭୁ। ଦ୍ୱିତୀୟ କଥାଟି ହେଉଛି, ପରମାତ୍ମା ଭଗବାନ ଉବାଚ, ହେ ଆତ୍ମିକ ସନ୍ତାନମାନେ, ତୁମେମାନେ ଦ୍ୱାପର କଳିଯୁଗରେ ଅର୍ଥାତ୍ ଭକ୍ତି ମାର୍ଗରେ ଅନେକ ତୀର୍ଥଯାତ୍ରା କଲ, କିନ୍ତୁ ନା ମୋତେ ପାଇଲ ନା ମୋର ରଚନାକୁ ଜାଣିପାରିଲ। ଦାନ, ପୁଣ୍ୟ, ବ୍ରତ, ଯଜ୍ଞ, ତପ ସବୁ କିଛି କଲ, ଶାସ୍ତ୍ର ପୁରାଣ ପଢ଼ିଲ ସତ, କିନ୍ତୁ ଯେଉଁ ଅନ୍ଧାରକୁ ସେଇ ଅନ୍ଧାର ଭିତରେ ହିଁ ରହିଲ। ବର୍ତ୍ତମାନ ମୁଁ ତୁମମାନଙ୍କୁ ପ୍ରକୃତ ତୀର୍ଥଯାତ୍ରାର ଜ୍ଞାନ ପ୍ରଦାନ କରୁଛି, ଯଦ୍ୱାରା ସାରା ମନୁଷ୍ୟ ସୃଷ୍ଟିର ଉଦ୍ଧାର ହୋଇପାରିବ। ତେବେ ଏହି ସୃଷ୍ଟିର ଆୟୁଷ ଯଦି ଗୋଟିଏ କଳ୍ପ ହୁଏ, ତାହେଲେ ସତ୍ୟ ତ୍ରେତୟା ଅଧାକଳ୍ପକୁ ଦିନ ଆଉ ଦ୍ୱାପର କଳି ଅଧାକଳ୍ପକୁ ରାତ୍ରି କୁହାଯିବ। ସେଥିପାଇଁ ଗାୟନ ମଧ୍ୟ ଅଛି, ବ୍ରହ୍ମାଙ୍କର ଦିନ ଆଉ ବ୍ରହ୍ମାଙ୍କର ରାତି। ଅର୍ଥାତ୍ ଯେତେବେଳେ ବ୍ରହ୍ମା ଏବଂ ବ୍ରହ୍ମାବତ୍ସମାନଙ୍କର ଆତ୍ମା ସତ୍ୟଯୁଗୀ ଦେବୀ ଦେବତା ଥିଲେ, ସେତେବେଳେ ସେମାନେ ଦିନରେ ଥିଲେ, ଆଉ ସେହି ଆତ୍ମାମାନେ ଜନ୍ମ ମରଣ ଚକ୍ରରେ ନିଜର ଅଭିନୟ କରି କରି ଦ୍ୱାପର କଳିଯୁଗରେ ଦୁଃଖ ଅଶାନ୍ତି ଭୋଗ କରିବା ସମୟକୁ ରାତ୍ରି ବୋଲି କୁହାଯାଇଥାଏ। ଆଉ ଏହି ଅନ୍ତିମ ସମୟରେ ସର୍ବ ଆତ୍ମାମାନଙ୍କୁ ପୁନଶ୍ଚ ଉଦ୍ଧାର କରିବା ପାଇଁ ସ୍ୱୟଂ ପରମାତ୍ମା ଜ୍ଞାନ ରୂପକ ଆଲୋକ ପ୍ରଦାନ କରିଛନ୍ତି ଏବଂ କହୁଛନ୍ତି, ନିଜକୁ ଏହି ଦେହଠାରୁ ଅଲଗା ଏକ ବିନ୍ଦୁ ଆତ୍ମା ନିଶ୍ଚୟ କରି ମୋ ସହିତ ବୁଦ୍ଧିକୁ ଯୋଗ କର। ନିଜର ସମସ୍ତ କାର୍ଯ୍ୟ ବ୍ୟବହାର କରୁଥିବା ସମୟରେ ମଧ୍ୟ କେବଳ ବୁଦ୍ଧିକୁ ମୋ ସହିତ ଯୋଗ କର। ଏହା ଅତି ସହଜ ଏବଂ ଏହି ସହଜ ଯୋଗ ଦ୍ୱାରା ତୁମେ ସହଜରେ ଏହି ମାୟା ବନ୍ଧନରୁ ମୁକ୍ତ ହୋଇ ମୁକ୍ତି ଆଉ ଜୀବନ ମୁକ୍ତିକୁ ପ୍ରାପ୍ତ କରିପାରିବ। ତୃତୀୟ କଥାଟି ହେଉଛି, ଆମେ ପରମାତ୍ମାଙ୍କୁ ଡାକି ଆସିଲେ ଗୀତରେ ଗାଇଲେ ମଧ୍ୟ ତୁମ ମାତ ପିତା ହମ୍ ବାଲକ ତେରେ, ଅର୍ଥାତ୍ ତୁମେ ଆମର ମାତା ପିତା ଆଉ ଆମେ ତୁମର ସନ୍ତାନ, ତୁମ କୃପାରୁ ଅପାର ସୁଖ ପ୍ରାପ୍ତ ହୁଏ। କିନ୍ତୁ ପରମାତ୍ମା ଯେତେବେଳେ କି ଧରାପୃଷ୍ଠରେ ଆସିସାରିଛନ୍ତି ଏବଂ କହୁଛନ୍ତି, ହେ ମୋର ସନ୍ତାନମାନେ, ମୁଁ ତୁମମାନଙ୍କୁ ଭକ୍ତିର ଫଳ ଦେବାକୁ ଆସିଛି, ପରନ୍ତୁ ଆମକୁ କୃପା ତ ନିଜ ଉପରେ ନିଜକୁ ହିଁ କରିବାକୁ ପଡ଼ିବ ନା। ଭଗବାନ ଯେଉଁ ମତ ଦେଉଛନ୍ତି, ସେହି ଶ୍ରୀମତ ଅନୁଯାୟୀ ଆମେ କର୍ମ କଲେ ଆମକୁ ସୁଫଳ ପ୍ରାପ୍ତ ହେବ। କୃପା ଅର୍ଥାତ୍ କର ଆଉ ପାଅ। ତେଣୁ ଶ୍ରେଷ୍ଠ କର୍ମ, ଶ୍ରେଷ୍ଠ ବାଣୀ ଆଉ ଶ୍ରେଷ୍ଠ ବିଚାରକୁ ବର୍ତ୍ତମାନ ଆପଣେଇଲେ ଆମକୁ ପରମାତ୍ମାଙ୍କର କୃପା ବା ଆଶୀର୍ବାଦ ସ୍ୱତଃ ପ୍ରାପ୍ତ ହୋଇପାରିବ। ଚତୁର୍ଥ କଥାଟି ହେଉଛି ଜ୍ଞାନ, ଭକ୍ତି ଏବଂ ବୈରାଗ୍ୟ। ଭକ୍ତିର ପରିସମାପ୍ତିରେ ଜ୍ଞାନର ଉଦୟ ହୋଇଥାଏ ଏବଂ ଜ୍ଞାନ ପ୍ରାପ୍ତ ହେବା ଦ୍ୱାରା ସ୍ୱତଃ ଏଇ ପୁରୁଣା ବିକାରୀ ଦୁନିଆରୁ ବୈରାଗ୍ୟ ଭାବ ଉତ୍ପନ୍ନ ହୋଇଥାଏ। ସାଧୁସନ୍ତମାନେ ଘରଦ୍ୱାର ଛାଡ଼ି ଜଙ୍ଗଲକୁ ଚାଲି ଯାଇଥାନ୍ତି, କିନ୍ତୁ ବୁଦ୍ଧି ତ ଏଇ ପତିତ ଦୁନିଆରେ ରହିଥାଏ ନା। ଅର୍ଥାତ୍ ପରମାତ୍ମା କହୁଛନ୍ତି, ପ୍ରକୃତରେ ବୈରାଗ୍ୟ ତାକୁ କୁହାଯାଏ ଯେତେବେଳେ ଏଇ ସଂସାର ଭିତରେ ଥାଇ ମଧ୍ୟ ବୁଦ୍ଧି ସହିତ ଏଇ ପୁରୁଣା ଦୁନିଆ, ବସ୍ତୁ, ବୈଭବ ସବୁ କିଛି ଭୁଲି ଏକ ପରମାତ୍ମାଙ୍କ ସହିତ ସର୍ବସମ୍ବନ୍ଧ ରକ୍ଷା କରିବ। କାରଣ ବର୍ତ୍ତମାନ ଏଇ କଳିଯୁଗୀ ଦୁନିଆର ମହାବିନାଶ ଅବସମ୍ଭାବୀ। ରକ୍ତର ନଦୀ ବହିବ, ମାରପିଟ ହଣା କଟା ଚାଲିବ। ପ୍ରାକୃତିକ ଦୁର୍ବିପାକ ଦ୍ୱାରା ସାରା ସଂସାରର ଅଳିଆ ସଫା ହେବ ଏବଂ ପୁନଶ୍ଚ ଏଇ ଭାରତ ଭୂମିରେ ସତ୍ୟଯୁଗୀ ସ୍ୱର୍ଗ ଦୁନିଆର ଅୟମାରମ୍ଭ ଘଟିବ। ପଞ୍ଚମ କଥାଟି ହେଉଛି, ଭଗବାନ ଉବାଚ, ହେ ଆତ୍ମନ୍, ଏବେ ଆଉ ଆଳସ୍ୟ ନିଦ୍ରାରେ ଶୋଇବା ଅନୁଚିତ। ଯେହେତୁ ତୁମେ ସାରା ବିଶ୍ୱର ଇଷ୍ଟଦେବ ହେବାକୁ ଯାଉଛ, ତେଣୁ ନିଦ୍ରାଜିତ ହୋଇ ସମସ୍ତ ଭକ୍ତ ଆତ୍ମାମାନଙ୍କୁ ସାକ୍ଷାତକାର କରାଅ। ଜନ୍ମ ଜନ୍ମାନ୍ତର ଦୁଃଖୀ ଅଶାନ୍ତ ଆତ୍ମାମାନଙ୍କୁ ଆହ୍ୱାନ ଶୁଣି ସେମାନଙ୍କୁ ଉଦ୍ଧାର କର, ସାରା ବିଶ୍ୱର କଲ୍ୟାଣ କର। ତେବେ ଯାଇ ମୁଁ ତୁମକୁ ଚକ୍ରବର୍ତ୍ତୀ ମହାରାଜା, ଅର୍ଥାତ୍ ସୁନାର ଭାରତ ଯାହାକୁ ସ୍ୱର୍ଗ ବୋଲି କୁହାଯାଏ, ସେଇଠିକାର ରାଜ୍ୟ ସିଂହାସନ ପ୍ରଦାନ କରିବି। ସେଥିପାଇଁ ନିଜର ତନ, ମନ ଆଉ ଧନ ସବୁକିଛିକୁ ଈଶ୍ୱରୀୟ ସେବାରେ ସାରା ବିଶ୍ୱର କଲ୍ୟାଣାର୍ଥେ ଉପଯୋଗ କର। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କ ସମ୍ମୁଖକୁ ମୁଁ ଆସିବି ଆସନ୍ତାକାଲି ଠିକ୍ ଏହି ସମୟରେ ପରମାତ୍ମାଙ୍କର ଆଉ କିଛି ମହାନ ଅମୂଲ୍ୟ କଥାକୁ ନେଇ। ଓମ୍ ଶାନ୍ତି।